ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ୍ ଆଇପିଏଲ୍ 2024ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 14ଟି ଲିଗ୍ ମ୍ୟାଚ୍ରେ 504 ରନ୍ ସ୍କୋର କରିଛନ୍ତି। ସଞ୍ଜୁଙ୍କ ଦଳ ଆଇପିଏଲ୍ 2024ରେ ପ୍ଲେ ଅଫ୍ରେ ପହଞ୍ଚିଛି। ଗତକାଲି ଆରସିବି ସହ ହୋଇଥିବା ମୁକାବିଲାରେ ରାଜସ୍ଥାନ ରୟାଲ୍ସ ବାଜିମାତ କରିଛି। ତେବେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ ଜିତିବାର କାରଣ ସଞ୍ଜୁ ସାମସନ୍ ତାଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ ବୋଲି କୁହାଯାଉଛି। ଏହି ସିଜନ ପୂର୍ବରୁ ସେ ନିଜର ମୋବାଇଲ ନମ୍ବର ବଦଳାଇ ଦେଇଥିଲେ। କେବଳ ଅଳ୍ପ କିଛି ଲୋକ ତାଙ୍କର ନୂଆ ନମ୍ବର ଜାଣିଛନ୍ତି। ସଞ୍ଜୁଙ୍କ ପିଲାଦିନର ପ୍ରଶିକ୍ଷକ ବିଜୁ ଗର୍ଗ ତାଙ୍କ ସହ ଜଡ଼ିତ ଏକ ଖବର ପ୍ରକାଶ କରିଛନ୍ତି। ତେବେ ଖବର ଅନୁଯାୟୀ, ସାମସନଙ୍କ ପିଲାଦିନର କୋଚ୍ କହିଛନ୍ତି ଯେ ସେ ଏହି ସିଜନ ପୂର୍ବରୁ ତାଙ୍କ ମୋବାଇଲ ନମ୍ବର ଚେଞ୍ଜ କରିଦେଇଛନ୍ତି। ସେ ତାଙ୍କର ପୁରୁଣା ନମ୍ବର ବ୍ୟବହାର କରୁନାହାନ୍ତି। ତାଙ୍କର ନୂଆ ନମ୍ବର କେବଳ କିଛି ଘନିଷ୍ଠ ଲୋକ ହିଁ ଜାଣିଛନ୍ତି। ସେ ତାଙ୍କ ଧ୍ୟାନକୁ ବିଭ୍ରାନ୍ତ କରିବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଖେଳ ଉପରେ ଦେବାକୁ ଚାହୁଁଥିଲେ। ଖେଳରେ ଧ୍ୟାନ କେନ୍ଦ୍ରୀଭୂତ କରିବା ପାଇଁ ଘନିଷ୍ଠ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହା ସହିତ କଥାବାର୍ତ୍ତା କରୁନଥିଲେ ସଞ୍ଜୁ। ତେବେ ସଞ୍ଜୁ ସାମସନ୍ ଖେଳ ଉପରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କଠାରୁ ନିଜକୁ ଦୂରେଇ ରଖୁଛନ୍ତି ଏବଂ ଯେଉଁଥିପାଇଁ ସେ ନିଜର ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ସେ ବ୍ୟାଟିଂ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିଲେ। ଯଦି ଆମେ ଆଇପିଏଲ୍ 2024ରେ ସାମସନଙ୍କ ପ୍ରଦର୍ଶନକୁ ଦେଖିବା, ଏହା ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କ ପ୍ରଦର୍ଶନ ସହିତ ଦଳ ଏକ ଚମତ୍କାର ଖେଳ ମଧ୍ୟ ପ୍ରଦର୍ଶନ କରିଥିଲା। ଆଇପିଏଲ୍ 2024ର ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ୍ସ ତୃତୀୟ ସ୍ଥାନରେ ରହିଛି। ସେ 14ଟି ମ୍ୟାଚ୍ ଖେଳି 8ଟି ଜିତିଥିଲେ। ଏହି ସିଜନରେ ସଞ୍ଜୁ ସାମସନ୍ 14ଟି ମ୍ୟାଚ୍ରେ 504 ରନ୍ ସଂଗ୍ରହ କରି ପାଞ୍ଚ ଅର୍ଦ୍ଧଶତକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।